ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପୂର୍ବ ବ୍ଲଗ୍ ମାନେ ଆଜିକି 5 ଦିନ ହେଇଗଲା, ଆଜିକି 6 ଦିନ ହେଇଗଲା, 6 ଦିନ ହେଇଗଲା ମୁଁ ଆମ ଗାଁର ଯେଉଁ ଫଙ୍କସନ୍ ଚାଲିଛି, ରାହାସ ଯାତ୍ରା ଆଉ ଭାଗବତ ପାରାୟଣ, ସେଇ ବ୍ଲଗ୍ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚିତ ଭାବେ ଜାଣିଥିବେ କ'ଣ କେମିତି ପୂଜା ଆମର ଆରମ୍ଭ ହେଇଥିଲା ଆଉ ଆଜି କେଉଁ ଜାଗାରେ ପହଞ୍ଚିଛି। ତ ଆଜି ପୂଜା ଆସିକି ପହଞ୍ଚିଛି ଯେ ମୁଁ କହିଥିଲି ଆମର ଯେଉଁ ଠାକୁର ଏଇଠି ରୁହନ୍ତି ଘର ଭିତରେ, ମାନେ ସବୁଦିନ ପୂଜା ହୁଅନ୍ତି ଲକ୍ଷ୍ମୀନାରାୟଣ, ସିଏ 5 ଦିନ ଯାକ, ପଞ୍ଚୁକ 5 ଦିନ ଯାକ ବାହାରକୁ ଆସିବେ, ଏଇଠି ବୁଲା ହେବ, ତାପରେ ରିଟର୍ଣ୍ଣ କରିବେ। କିନ୍ତୁ ଆମର ଯେଉଁ ଚତୁର୍ଦ୍ଦଶୀ ଥାଏ, ପୂର୍ଣ୍ଣମୀର ପୂର୍ବ ଦିନ, ସିଏ ଯେଉଁ ଆସନ୍ତି ସନ୍ଧ୍ୟାବେଳେ, ଯେଉଁ ଆଳତି ହୁଏ, ଭୋଗ ହୁଏ, ତ ସିଏ ଆଉ ଘରକୁ ରିଟର୍ଣ୍ଣ ଯାଆନ୍ତିନି। ତ ସେଇ ଚକ ଉପରେ ରୁହନ୍ତି, ଚକ ଉପରେ ପୁରା ରାତି ସାରା ରହିବେ। ଆଉ ଯେହେତୁ ଚକ ଉପରେ ରହିବେ ଆଉ ସିଏ କିଛି ସୁନା ଅଳଙ୍କାର ପିନ୍ଧିଥାନ୍ତି, ସୁନା ରୂପା ମିକ୍ସ ହେଇକି, ତ ସେଥିପାଇଁ ତାଙ୍କୁ ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ସେ ଜିନିଷକୁ ଯେମିତି କିଛି ମିସୟୁଜ୍ ନ ହଉ, କେହି ନ ନେଇଯାଆନ୍ତୁ ଆଉ ଠାକୁର ରୁହନ୍ତୁ ସୁରକ୍ଷିତ ରାତି ସାରା, ତ ସେଇଥିପାଇଁ ସମସ୍ତେ ଏଇଠି ଜଗନ୍ତି। ମାନେ ସ୍ପେଶିଆଲି ଜଣକୁ ଦାୟିତ୍ୱ ଦିଆଯାଏ, ସିଏ ତା ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ନେଇକି ହୋଲ୍ ନାଇଟ୍ଟା କାଟିବାର ଅଛି, ଠାକୁର ରାତି ପର୍ଯ୍ୟନ୍ତ ରହିବେ। ଜଣେ କାହିଁ କହିଲି ଯେ ଏଥିପାଇଁ ଆମର ଗୋଟେ ଅଛି, ମାନେ ଗୋଟେ ପରମ୍ପରା ରହିଯାଇଛି, ଗୋଟେ ଫ୍ୟାମିଲି ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଅନ୍ତି। ସିଏ ଏଇ ଯେଉଁ ଜଗିବାର ଦାୟିତ୍ୱଟା ସେ ଅଲରେଡ଼ି ନେଇ ଆସିଛନ୍ତି ବହୁତ ଆଗରୁ, କେବେ କ'ଣ ନେଇଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ଦାୟିତ୍ୱ ଏମିତି ନେଇ ଆସିଛନ୍ତି। ତ ସେଥିପାଇଁ ତାଙ୍କର ଯାହାର ରୋଟେସନ୍ ଅନୁସାରେ ଗୋଟେ ଗୋଟେ ଦିନ ପଡ଼ିବ, ଗୋଟେ ଗୋଟେ ବର୍ଷ, ତ ସେଇ ଅନୁସାରେ ସିଏ ଜଗିବା ଦାୟିତ୍ୱ ତାଙ୍କର। ତ ଆଜି ବି ସେମ୍ ସିଚୁଏସନ୍, ଠାକୁର ଆମର ପଳେଇ ଆସିଛନ୍ତି ଚକ ଉପରକୁ। ମୁଁ ମାନେ ଚତୁର୍ଦ୍ଦଶୀର ଭିଡ଼ିଓ କିଛି ସେୟାର କରିନଥିଲି, ଯେହେତୁ ପ୍ରଥମେ 2 ଦିନ ସେ ସେୟାର କଲି, ତ ସେୟାର କରିନଥିଲି। ତ ଏଇ ଜାଗାକୁ ଆସିଥିଲେ ଆପଣମାନେ ଦେଖିଛନ୍ତି, କିନ୍ତୁ ଯିବା ଆଉ ମୁଁ ଦେଖେଇନି। ତ କେତେବେଳେ ଯାଆନ୍ତି, ରହିକି ଘଣ୍ଟେ ଅଧଘଣ୍ଟେ ରହିକି ଯାଆନ୍ତି, 2 ଘଣ୍ଟା ବି ହେଇପାରେ, 3 ଘଣ୍ଟା ବି ହେଇପାରେ। ତ ଏଇଠି ଆଜି ହୋଲ୍ ନାଇଟ୍ ପୁରା ରହିବେ। ତାଙ୍କ ପାଖରେ ଗୋଟେ ଦେଖନ୍ତୁ ଦୀପ ଜଳୁଛି, ସେଇଟା ଆମର ଯେଉଁ ଅଖଣ୍ଡ ଦୀପ କୁହନ୍ତି, ସେଇଟା ବର୍ତ୍ତମାନ ଜଳୁଛି। ଏଇଟା ପୁରା ରାତି ସାରା ଜଳିବ, ଲିଭିବାକୁ ଦେବେନି। ସେଇଥିପାଇଁ ଏଇଠି ଜଗିବାକୁ ପଡ଼ିବ ଯେମିତି ଦୀପଟା ଆମର ନ ଲିଭୁ। ତ ଦୀପ ଲିଭିବାଟା ଗୋଟେ ଅଶୁଭ ସଂକେତ, ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଦୀପଟା ନ ଲିଭିବା ପାଇଁ ଆମକୁ ସବୁ ଜଗିବାକୁ ପଡ଼େ। ତ ଆମେ ଏଠି ଅଲରେଡ଼ି 2 ଜଣ ଆଉ ଏଠି ଜଣେ ଆମର ବଡ଼ ଭାଇ ହେବେ, ମହତା ଭାଇ। ଦୀପ ଦାୟିତ୍ୱ ନା ନା, ଆମର କାଲି ପାଳି, ସିଏ ରେସ୍ପନ୍ସିବିଲିଟି ତାଙ୍କର, ତେଣୁକରି ତାଙ୍କୁ ବେଶୀ ସମୟ ନାହିଁ, ବେଶୀ ନାହିଁ, ଅଧଘଣ୍ଟେ ଘଣ୍ଟେ ରହିକି ପଳେଇବ, କାଲି ଆମର ପାଳି ଅଛି। ତ ଆଉ 2 ଜଣ ଅଛନ୍ତି ଏଠି, ସାନ ଭାଇ ଜଣେ ଆଉ ଆମ ବଡ଼ ଭାଇ ଯିଏ, ଯାହାଙ୍କ କଥା ମୁଁ କହୁଥିଲି ଯେ ପାଳି ଜଣ ଜଣଙ୍କର ଥାଏ, ତ ତାଙ୍କର ଏଥର ଦାୟିତ୍ୱ ହେଉଛି ସିଏ ମାନେ ରେସ୍ପନ୍ସିବିଲିଟି ତାଙ୍କର ଯେ ଯେମିତି କିଛି ଜିନିଷ ମିସୟୁଜ୍ ନ ହଉ ଆଉ ଠାକୁର ଦୀପ ନ ଲିଭୁ, ଏଇ ଦୁଇଟା ଦାୟିତ୍ୱ ନେଇକି ଠିକ୍ସେ ତୁଲେଇବେ ଅପ୍ ଟୁ ରାତି 3ଟା 4ଟା ପର୍ଯ୍ୟନ୍ତ, ଭୋର ପର୍ଯ୍ୟନ୍ତ। କାହିଁକି ନା ଭୋରୁ ଯେତେବେଳେ ଆମର ପୂର୍ଣ୍ଣମୀ ହେଇଯାଇଥାଏ, ମାନେ କାର୍ତ୍ତିକ ପୂର୍ଣ୍ଣମୀ ହେଇଯାଇଥାଏ, ତ ଏଇଠି ଗୋଟେ ଭଲସେ ଆଳତି ହୁଏ ସେତେବେଳେ, ପୂର୍ଣ୍ଣ ଆଳତି ଯେଉଁଟା କୁହନ୍ତି, ହଁ, ସେଇଟା କାର୍ତ୍ତିକ ମାସର ଭୋରର ପୂର୍ଣ୍ଣ ଆଳତି। ଯେହେତୁ ଆମର ଏଠି ମାସ ସାରା ଆଳତି ହୁଏ, ମାନେ କୁମାର ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଠି ଆମର ଡେଲି ଭୋରୁ ଆଳତି ହୁଏ, 4ଟା, 4:30, 5ଟା ଆ ଭିତରେ ହୁଏ। ମୋ ଦାଦା ଯିଏ ସବୁଦିନ ସେ ଜିନିଷ କରନ୍ତି, ଆଉ ଯେଉଁମାନେ ଅଛନ୍ତି ସାହିରେ ଆସିକି ଯୋଗ ଦିଅନ୍ତି। ଭୋରୁ ଉଠିବା ଦାୟିତ୍ୱ ଯେଉଁମାନେ ମାନସିକ କରିଥାନ୍ତି କି ଗୋଟେ କ'ଣ ଥାଏ, ମାସେ ସେମାନେ ଭୋରୁ ଗାଧେଇକି ଆଳତି ଦେଖିବେ। ତ ଏଇଆ ହେଉଛି ଆଜିର ଜିନିଷ। କିନ୍ତୁ ଆଉ ଗୋଟେ ଛୋଟ କଥା ଖାଲି କହିବି, ଆମର ଯେଉଁ ଇଏ ଠାକୁର ଦେଖୁଛନ୍ତି, ଯେଉଁ ସୁନା ରୂପା ପିନ୍ଧିଛନ୍ତି, ମୁଁ କହୁଛି ଇଏ ଆକ୍ଚୁଆଲି ମାନେ ପିତ୍ତଳର ମୂର୍ତ୍ତି, ରାଧା ଆଉ ସରି ଲକ୍ଷ୍ମୀ ନାରାୟଣ। ତ କିନ୍ତୁ ତାଙ୍କ ପାଖରେ ଛୋଟ ଜାଗାରେ ଅଛନ୍ତି, ଦେଖନ୍ତୁ ମୁକୁଟ ନାଇକି, ସୁନାର ମୁକୁଟ ନାଇଛନ୍ତି, ତ ସିଏ ହେଉଛନ୍ତି ଶାଳଗ୍ରାମ। ଆପଣମାନେ ଶାଳଗ୍ରାମ କ'ଣ ନିହାତି ଭାବରେ ଜାଣିଥିବେ। ତ ଶାଳଗ୍ରାମର ଗୋଟେ ସବୁ ଜାଗାରେ ପୂଜା ହୁଏ, ଠାକୁର ଘରେ ହେଉ କି ନିଜ ଘରେ ଯେଉଁ ଠାକୁର ଥାଆନ୍ତି ତାଙ୍କ ଘରେ ହେଉ, ତ ମାନେ ନିଜ ଘରେ କନଫର୍ମ ନୁହଁ, କିନ୍ତୁ ଠାକୁରଙ୍କ ଘରେ ପୂଜା ହୁଏ। ତ ସେଇ ଯେଉଁ ଶାଳଗ୍ରାମର ଗୋଟେ ଛୋଟିଆ ଷ୍ଟୋରି ଖାଲି କହିବି।
ବେଶୀ ସମୟ ନେବିନି, କାହିଁକିନା ବ୍ଲଗ୍କୁ ମୋତେ ଟିକେ ବଡ଼ କରିବାକୁ ଆଜି ପଡ଼ିବ। ତ ଷ୍ଟାର୍ଟିଂରୁ ମୁଁ କହିଦେଉଛି, କାହିଁକିନା ଯେତିକି ଜିନିଷ ଦେଖିବା ପାଇଁ ମୁଁ ଭାବିଛି ବ୍ଲଗ୍ରେ, ତ ତାଠୁ ଟିକେ ବୋଧେ ଅଧିକ ହେଇପାରେ, ହେଲେ ବି ମୁଁ ଅପଲୋଡ଼ କରିବି, କାହିଁକିନା ଯେହେତୁ ଏଇଟା ଗୋଟେ ମେମୋରି ହେଇକି ରହିବ। ଆଉ ସ୍ପେଶାଲି କହିଥିଲି ଯେଉଁମାନେ ମୋ ଗାଁରୁ ମାନେ ଯାଇକି ବାହାରେ ସବୁ ରହିଛନ୍ତି, ତ ସେମାନଙ୍କ ପାଇଁ ଟିକେ ଭଲ ଲାଗିବ, ସେମାନେ ଦେଖିକି ଟିକେ ଖୁସି ହେବେ ସବୁ ଜିନିଷ। ତ ସବୁ ଜିନିଷକୁ ସୁଟ୍ କରିବା ତ ପସିବୁଲ୍ ନୁହଁ, କାହିଁକିନା କାମ ରହୁଛି। କାମ ମାନେ ଆପଣ ଯେଉଁ ଦେଖୁଛନ୍ତି ପୂଜା ଆମର 7 ଦିନ ହେଲା ଚାଲିବ, 6 ଦିନ ହେଲା ଚାଲିଛି, ଆଉ 6 7 ଦିନ ହେଲା ଚାଲିବ। ତ ଗୋଟେ ରେସ୍ପନ୍ସିବିଲିଟି ସମସ୍ତଙ୍କର ଥାଏ। ତ ସକାଳୁ ଯେତେବେଳେ ମୁଁ ଦେଖେଇଛି, ଭୋଜି ସରିଲା ପରେ ଏଗୁଡ଼ା ସବୁ ପଦାକୁ ବାହାରିବ, ବାସନ କୁସନ, ତାପରେ ଧୁଆ ହେବ, କାହିଁକିନା ସନ୍ଧ୍ୟା ଭୋଜି ପାଇଁ। ତ ସନ୍ଧ୍ୟାବେଳେ ଯେଉଁ ଭୋଜି ହେବ, ସେମ୍ ଜିନିଷ ଆମେ ବର୍ତ୍ତମାନ ଅଲରେଡ଼ି ରାତିରେ ସବୁ ଖାଇ ପିଇକି ପାଖାପାଖି 10:30 11ଟା ସୁଦ୍ଧା, ଏବେ ଟାଇମ୍ କେତେ ହେଲା? 12ଟା ଟାଇମ୍ ହେଇଗଲାଣି। ତ ଏତେ ଟାଇମ୍ରେ ଲେଟ୍ ନାଇଟ୍ରେ ମୁଁ କେବେ ବ୍ଲଗ୍ ଷ୍ଟାର୍ଟ କରିନି। ତ ଷ୍ଟୋରିଟା ମୁଁ ଏଇଆ କହୁଥିଲି ଯେ ଆମର ଯେଉଁ ଶାଳଗ୍ରାମ ଅଛନ୍ତି, ତାଙ୍କର ଗୋଟେ ଛୋଟିଆ ଷ୍ଟୋରି କହିବି ବୋଲି କହିଲି, କିନ୍ତୁ ଇଆଡ଼କୁ ପଳେଇ ଆସିଲି। ତ ଆକ୍ଚୁଆଲି ଜିନିଷ ହେଉଛି ଆମର ଯେଉଁ ଶାଳଗ୍ରାମ ଅଛନ୍ତି ପୁରା ମାନେ କ'ଣ କୁହନ୍ତି, ମାନେ ଜିଅନ୍ତା ଯେଉଁ କୁହନ୍ତି, ଜିଅନ୍ତା ଯେମିତି ଠାକୁର, ଯେମିତି ଜଗନ୍ନାଥ ଆମର ଜିଅନ୍ତା ଠାକୁର କୁହନ୍ତି, ସେମ୍ ଜିନିଷ। କାହିଁକିନା ତାଙ୍କର କିଛି ଏମିତି ଗୋଟେ କ'ଣ ହିଷ୍ଟ୍ରି ଅଛି, ଯେଉଁଟାକି ଆପଣମାନେ ଶୁଣିଲେ କହିବେ କି ଅବିଶ୍ୱସନୀୟ କି ଅକଳ୍ପନୀୟ, ଏମିତି ବି ଭାବିପାରନ୍ତି, କିନ୍ତୁ ଆକ୍ଚୁଆଲି ରିଅଲ୍ ଜିନିଷ। ହେଇ ମୁଁ ନ କହିବା ପୂର୍ବରୁ ସିଏ ଅଲରେଡ଼ି ମାନେ କହିସାରିଲାଣି।
ନଡ଼ିଆ ଗଛ ତା କୋଉଠି ଯାଇକି ରହିବେ, ତାଳ ଗଛ, ଏଇ ରାତିରେ ଫେର ଡାକିନେ ସକାଳୁ ଓହ୍ଲେଇବେ।
ବାସ୍, ଏଇ ଯେଉଁ ଜିନିଷଟା ସିଏ କହିଲେ, ତା ପୂର୍ବରୁ ସମସ୍ତେ ଏଇଟା ଆମର ଜାଣନ୍ତି। ତ ଏଇ ଯେଉଁ ଶାଳଗ୍ରାମ ଅଛନ୍ତି, ତାଙ୍କର ଯେତେବେଳେ ପୂଜା ସବୁଦିନ ତ ହୁଏ, ଆଉ ସକାଳୁ ଉଠିକି ତାଙ୍କୁ କ୍ଷୀରରେ ଗାଧାଯାଏ, ସବୁଦିନ ପୂଜା ହୁଏ। କିନ୍ତୁ ଯେଉଁ ଯିବା କଥା ସେ କହିଲେ, ତ ଆକ୍ଚୁଆଲି ତାଙ୍କର ଯେତେବେଳେ ପୂଜାରେ ଟିକେ ଅନ୍ୟାଚାର ହୁଏ କି ମାନେ ପୂଜା ଟିକେ ଠିକ୍ ଠାକ୍ ସେ ହୁଏନି, ତ ସିଏ ଟିକେ ଅଭିମାନ କରିକି ଏଠୁ ବାହାରିକି ପଳାନ୍ତି। ଏଇ ଜିନିଷଟା ଆପଣଙ୍କୁ ଅବିଶ୍ୱସନୀୟ ଲାଗିବ, କିନ୍ତୁ ଏଇଟା ଆକ୍ଚୁଆଲି ରିଅଲ୍ ଜିନିଷ। ଏମିତି ଇନସିଡେଣ୍ଟ ହେଇଛି, ଆଉ ମୋ ଜନ୍ମ ପରେ ବି ହେଇଛି। ହଁ, ମୋରି ମନେ ଅଛି, ଅବଶ୍ୟ ମୁଁ ଛୋଟ ଥିଲି ସେତେବେଳେ, ମୋ ମେମୋରିରେ ସେଇଟା ଆସୁଛି ଯେ ହଁ ହେଇଛି ଏଇଟା। ସିଏ ଯାଇକି କାହା ବାଡ଼ିରେ, କେଉଁ ନଡ଼ିଆ ଗଛରେ ଆଉ କେଉଁ କଦଳୀ ଗଛରେ, ଏମିତି ଜାଗାରେ ରହିଛନ୍ତି, କାହା ଚାଳ ଉପରେ ତାଙ୍କୁ ନେଇକି ଆସିଛନ୍ତି। କେମିତି ନେଇକି ଆସିଛନ୍ତି ନା, ଯେଉଁ ବ୍ରାହ୍ମଣ ପୂଜା କରିଥାନ୍ତି ତାଙ୍କୁ ସ୍ୱପ୍ନ ହୁଏ, ଆଉ ସିଏ ଯାଇକି ଏଇ ଜାଗାରେ ମାନେ ଦେଖିକି ନେଇକି ଆସିବେ। ହଁ, ଆଉ ଜଣଙ୍କ ଖଟୁଳି, ମାନେ ଯେଉଁ ଗୁରୁବାରସର ଖଟୁଳି କୁହନ୍ତି, ସେ ଜାଗାରୁ ବି ଯାଇକି ଅଣାଯାଇଛି। ତ ଏଇଆ ହେଉଛି ଆଙ୍କର ଷ୍ଟୋରି। ତ ସେଇଥିପାଇଁ ଆମେ ଏଠି ଆମର ଯେଉଁ ଅଛନ୍ତି କିଛି ଘର, ତ ତାଙ୍କ ଉପରେ ସମସ୍ତେ ବହୁତ ବିଶ୍ୱାସ କରନ୍ତି। ସେଥିପାଇଁ ଏଇ ଯେଉଁ ରାହାସ ଯାତ୍ରାରେ ଟିକେ ଭଲସେ ଆମର ପାଳନ କରୁ। ତ ଆଗରୁ ସେମିତି କିଛି ଜିନିଷ ହେଉନଥିଲା। ବହୁତ ପୁରୁଣା, ମାନେ କହିବାକୁ ଗଲେ ଅନୁଷ୍ଠାନ ପାଖାପାଖି 100 150 କି 200 ହେବ, କ'ଣ କହିହେବନି। କିନ୍ତୁ ମାନେ କିଛି ଦିନ ହେଲା ଆଗରୁ ଯେମିତି ସବୁ ହୁଏ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ମୋଟ ଭିଡ଼ିଓ ହେଉ କି ପାଲା ହେଉ କି ଆଉ କିଛି ଜିନିଷ ହେଉ, ଦାସକାଠିଆ ହେଉ, ଏମିତି ହେଉଥିଲା। ଯାତ୍ରା ବି ହେଉଥିଲା ଆଉ ଡ୍ରାମା ବି ହେଉଥିଲା। ଯାତ୍ରା ପାର୍ଟି ଆସୁଥିଲେ ଆଉ ଡ୍ରାମା ବି ହେଉଥିଲା। ତ କମ୍ପିଟିସନ୍ ଡ୍ରାମା ଯାତ୍ରା ବି ହୁଏ। ତ ତାପରେ 2000 ମସିହାରୁ ଏଠି ରାମଚରିତ ମାନସ ଷ୍ଟାର୍ଟ ହେଲା। ଦେନ୍ 14 ବର୍ଷ ପର୍ଯ୍ୟନ୍ତ ହେଲା କଣ୍ଟିନ୍ୟୁଅସଲି। କଣ୍ଟିନ୍ୟୁଅସଲି ହେଲା ପରେ 14 ବର୍ଷ ତାପରେ ସପ୍ତାହ ହେଲା। ଯେହେତୁ 14 ବର୍ଷ ପରେ ରାମଚରିତ ମାନସର ଗୋଟେ ବଢ଼ିଯାଏ, ତ 9 ଦିନ ସେଟା ହେଉଥିଲା ସେ ଫଙ୍କସନ୍ଟା, ଏଇଟା ହେଉଛି 7 ଦିନ। ତ ଆମେ ବର୍ତ୍ତମାନ ଚାଲିଲୁ, ସବୁ ଆସି ପହଞ୍ଚିଗଲେଣି। ଆମେ 4 5 ଜଣ ଅଛୁ, ଆମେ ଟିକେ ବର୍ତ୍ତମାନ ତାସ୍ ଖେଳିବୁ। ତ ଠାକୁରଙ୍କ ଷ୍ଟୋରି ତ କହିଦେଲି, ଭିଡ଼ିଓ ତ ଲମ୍ବା ହେବ ପ୍ରଥମରୁ କହିଛି, ସେଥିପାଇଁ ଟିକେ ଆପଣ ଆଡ଼ଜଷ୍ଟ କରିବେ। ଓକେ, ତ ଠାକୁର ଏଇଠି ରହିଲେ, ଆମେ ଏଇ ଜାଗାରେ ହଉ ୟା ଏଇ ଠାକୁର ଘରେ ଏଇଠି ହଉ, ଟିକେ ତାସ୍ ଖେଳିବୁ। ତାସ୍ ଟିକେ ଖେଳିଲା ପରେ ରାତିଟା ଏମିତି ପାଇବାର ଅଛି। ହଁ, ଆଉ ବି ଗେଣ୍ଡୁ ଆଣିକି ଅଲରେଡ଼ି ରଖିଛି, ଦେଖନ୍ତୁ, ତାକୁ ଟିକେ ଆଉ ଥରେ ସଜେଇବାର ଅଛି, କାହିଁକିନା ଏଇ ଯେଉଁ ଗେଣ୍ଡୁ ଗୁଡ଼ାକ ପୁରା ସବୁ ମଉଳି ଗଲାଣି ଆଉ ଛୁଆ ବି ସବୁ ତାକୁ ସବୁ ଛିଡ଼େଇ ଦେଇଛନ୍ତି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ ରାତି 2ଟା। ଲୋକ ଖାଇକି ଶୋଇସାରିବେନି, ଶୋଇବାକୁ ବାହାରିଲେଣି ନୁହଁ, ସବୁ ଶୋଇସାରିବେନି। ଆମର କିନ୍ତୁ ଆଜି ଶୋଇବା ହେବନି। ରାତି 2ଟାରେ ଆମେ ଚେଇଁକି ରହିଛୁ, ଆଜି ହୋଲ୍ ନାଇଟ୍ ଚେଇଁକି ରହିବୁ। ଆଉ 2-3 ଘଣ୍ଟାର ସମୟ ମାତ୍ର, କାହିଁକିନା 4ଟା ବାଜିବ ମାନେ ସମସ୍ତେ ଉଠିକି ଗାଧୁଆ ପାଧୁଆ କରିକି ଆଳତି ଦେଖିବା ପାଇଁ ସବୁ ଆସି ପହଞ୍ଚି ବହୁତ ଲୋକ ଏଠି ହେବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମର ଚକ ସଜା ଚାଲିଛି। ଯେଉଁ ଗେଣ୍ଡୁ ଲାଗିଥିଲା ପୁରୁଣା ଗେଣ୍ଡୁ, ତାକୁ ସବୁ ଖୋଲି ଦେଇଛୁ, ଆଉ କିଛି ନୂଆ ଗେଣ୍ଡୁ ଆଉ ପ୍ଲାଷ୍ଟିକ୍ ଫୁଲ କିଛି ଦେଇକି ବର୍ତ୍ତମାନ ସଜା ଚାଲିଛି।
କଣ କହୁଛି ବୁଝିପାରୁନି। ପତଳା କରି ପକା।
ତା ଭିତରେ ଦବୁ ସେଗୁଡ଼ା, ମୁଁ ସେଗୁଡ଼ା ମାନେ ଗୋଟେ ଇଏ ଭଳିଆ କରିଦେଇଥାନ୍ତେ।
ଲୋଟସ୍ ଟାଇପ୍ର ଏଠି ଗୋଟେ କରିଥାନ୍ତୁ, ଏପଟୁ ଗୋଟେ କରିଥାନ୍ତୁ, ସେପଟୁ ଗୋଟେ, ଏପଟୁ ଗୋଟେ କରିଥାନ୍ତୁ, ରାଉଣ୍ଡ କରିଦେଇଥାନ୍ତୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 3:30। ଆଉ ଜଷ୍ଟ ଏବେ ଆମର ଯେଉଁ ସଜାଉଥିଲୁ ଆମ ଯେଉଁ ଚକଟାକୁ, ସେଇଟା ସଜା ସରିଲା ଜଷ୍ଟ। ତ ତାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ବ୍ୟାକ୍ କ୍ୟାମେରାରେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଗେଣ୍ଡୁ ଆଉ କିଛି ପ୍ଲାଷ୍ଟିକ୍ ଫୁଲରେ ସଜା ହେଇଛି। ଲୁକ୍ସଟା କେମିତି ଲାଗୁଛି କମେଣ୍ଟ କରିକି କହିବେ ସମସ୍ତେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 4:45। ଆଉ ଏବେ ଆମର ପୂର୍ଣ୍ଣାଳତି ହେବ। ପୂର୍ଣ୍ଣାଳତି ଆଉ 15-20 ମିନିଟ୍ ଭିତରେ ଷ୍ଟାର୍ଟ ହେବ। ତ ସମସ୍ତେ ଧୀରେ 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 ସବୁ ଆସିଗଲେଣି। ଆଉ ବହୁତ ଲୋକ ଆସିବାର ବାକି ଅଛି। ଆସିଲେ ପୂର୍ଣ୍ଣାଳତିଟା ହେବ। କିନ୍ତୁ ବର୍ତ୍ତମାନ ଗୋଟେ ଆଳତି ଆମର ଗଲା, ସେଟା ଯେଉଁ ଡେଲି ହୁଏ ମାସ ସାରା, ସେଇ ଆଳତିଟା ସରିଲା। ତାପରେ ଏବେ ପୂର୍ଣ୍ଣାଳତି ହେବ। ତାକୁ ବନ୍ଦ କରନ୍ତୁ।
ଟାଇମଟା ତ ଫିକ୍ସ ଗୋଟେ।
ବଜା ବଜା। ଚାଲ ଚାଲ, ଯିବା ତ ଆଉ। ଅଲଗା ଅଲଗା ନା, ଅଲଗା ଯିବା। ନା ନା, ଆଉ ଟିକେ ଯାଉ, ଯାଇସାରନ୍ତୁ। ହଁ, ଯିବା, ଚାଲ, ସବୁ ପଳେଇ ଆସ ଏଠି। ତ ଫ୍ରେଣ୍ଡ, ଫାଇନାଲି ଆମର ଏବେ କୀର୍ତ୍ତନ ବାହାରିଲା। ଗାଁ ବୁଲିକି ଟିକେ ଆସିବୁ, ତୁଳସୀ ଫୁଳସୀ ପାଇକି ଆସିବୁ ସବୁ। ଖୁସି ଆଉ।
ଗୋବିନ୍ଦନାଥ ଗୋବିନ୍ଦ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଗୋବିନ୍ଦ ନାତି ନନା, ହଁ, ପଇସା ପକେଇଲା।
ଏଇ ନେ, ପକା ନେ ନେ ଜଟା ଆଣିଛୁ।
ଜଟକୁ ମୁଁ ଦେଲି ତ ଦେଲା।
ଦେଲା ଫେର ମୁଁ ପକେଇନି।
ହରେ କୃଷ୍ଣ ହରେ କୃଷ୍ଣ।
ଠାକୁରାଣୀ
ଠାକୁରାଣୀ ଦେଖି ସେଆଡ଼େ ପଳେଇବା।
ଆଚ୍ଛା, ଆଉ ଚାଲ।
ଆମେ ଏଇପଟେ ଚାଲିଲା, ଠାକୁରାଣୀ ଏଇ ଭିତରେ ବସିକି ପଳେଇବା।
ମୁଁ ଆସିବି। ଟାଇମ୍ ହେଇଗଲା ଏବେ 6:15 ଆଉ ଜଷ୍ଟ ଏବେ କୀର୍ତ୍ତନ ସରିଲା। ରାତି ଅନିଦ୍ରା ହେଇକି 1ରୁ 1.5 କିଲୋମିଟର ପାଖାପାଖି ଚାଲିକି ଆମେ କୀର୍ତ୍ତନ କଭର୍ କଲୁ, ପୁରା ଆମ ହୋଲ୍ ଗାଁଟା କଭର୍ କଲୁ। ତ ଚାଲି ଚାଲି ପୁରା ଟାୟାର୍ଡ଼, ଏକରେ ରାତି ଅନିଦ୍ରା, ଦୁଇରେ ଚାଲିବା ତ ବହୁତ କଷ୍ଟ। ବର୍ତ୍ତମାନ ନିଦ ପୁରା ଶୈଶରେ ନିଦ ଆସିଲାଣି। ତ ମୋତେ ଯାହା ବି ହେଲେ ଏନି ହାଉ ଶୋଇବାକୁ ପଡ଼ିବ, ବେଶୀ ନହେଲେ ଘଣ୍ଟେ 2 ଘଣ୍ଟା ଶୋଇବାକୁ ପଡ଼ିବ। ଘଣ୍ଟେ 2 ଘଣ୍ଟା ଶୋଇ ସାରିଲା ପରେ ମୋତେ ଉଠିକି ପୁଣି ଅଲଗା କାମ ଅଛି କରିବାକୁ ପଡ଼ିବ, କାହିଁକିନା ଆଜି ଆମର ପାଳି ଅଛି। ତ ଭୋଜି ପାଖାପାଖି 1 1:30 ଭିତରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ, ତ ସେଠି ପୁଣି ସମୟ ଦେବାକୁ ପଡ଼ିବ। ତ ଏବେ ଟିକେ ଶୋଇପଡ଼େ, ତାପରେ ଦେଖିବା କେତେବେଳେ ସମୟ ହେଉଛି। ଆଉ ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିକି ଆଜି ଇଭିନିଂରେ ପକାଇବାର ଅଛି। ତ ସମୟ ମିଳିଲା ମାନେ ଫଟ ଫଟ ଖାଲି ଏଡ଼ିଟିଂ କରିବି, ଆଉ କିଛି ମୋର କରିବାର ନାହିଁ। ଏପଟେ ଭୋଜିଟା ଟିକେ ଟାଇମ୍ ଦେଇକି ଭୋଜିଟା ସରିଗଲା ପରେ ଭିଡ଼ିଓଟା ଅପଲୋଡ଼ କରିବି।
ହଉ ଆଜ୍ଞା। ତ ଫ୍ରେଣ୍ଡସ୍, ସମୟ ହେଇଗଲା ଏବେ 12ଟା 15 ହେଇଯିବ। ତ ମୁଁ ଆସିକି ଏବେ ଆମ ଗାଁ ଶିବ ମନ୍ଦିରରେ, ମାନେ ରାମେଶ୍ୱର ମନ୍ଦିରରେ ଅଛି। ତ ଆମ ଘର ଲୋକ ସମସ୍ତେ ଆସିକି ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ଏପଟେ ପିଇସା ବସିଛନ୍ତି, ଆଉ ସେପଟରେ ମୋ ସାନ ଭଉଣୀ, ତା ଝିଅ, ସେପଟରେ ପିଇସି, ଏପଟରେ ସାନ ଭଉଣୀ, ଆଉ ହଁ, ଏପଟେ ତ ଜଣେ ଭିଣେଇ, ଆଉ ଜଣେ ଭିଣେଇ ସେପଟରେ କଥା ହେଉଛନ୍ତି। ଆଉ ବାପା ବି ଆସିଥିଲେ, ପଳାଉଛନ୍ତି। ଆକ୍ଚୁଆଲି ଆମର ଶିବ ଆଜି ଯେଉଁ ମନ୍ଦିରରେ ଟିକେ ବଡ଼ ଭୋଗ ହେବ, ମାନସିକ ଥିଲା, ତ ସେଥିପାଇଁ ସବୁ ଜିନିଷପତ୍ର ଆଣିକି ଏବେ ଦେଇକି, ତ ଏବେ ସବୁ ଜିନିଷପତ୍ର ଆଣିକି ଦେଲୁ। ସିଏ ବର୍ତ୍ତମାନ ପ୍ରିପାରେସନ୍ କରିବେ। ତ ଆକ୍ଚୁଆଲି ଟିକେ ସକାଳୁ ଦେବା କଥା, କିନ୍ତୁ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମନ୍ଦିରରେ ପ୍ରବଳ ଭିଡ଼। ଆପଣ ଏଇ ଯେଉଁ ଦୀପ ଦେଖିକି ଅନୁମାନ କରିପାରୁଥିବେ ଆଜି କେତେ ଭିଡ଼ ହେଇଥିବ। ବହୁତ ଭିଡ଼ ଆଜି। ଏକରେ କାର୍ତ୍ତିକ ପୂର୍ଣ୍ଣିମା, ଦୁଇରେ ସୋମବାର, ପ୍ରବଳ ଭିଡ଼ ଆଜି ସକାଳୁ ଥିଲା। ଆମେ ଯେତେବେଳେ ଆସିଥିଲୁ ଭୋରୁ ଭୋରୁ, ବହୁତ ଭିଡ଼ ବି ସେତେବେଳେ ଥିଲା। ତ ଏବେ ଟିକେ ବଡ଼ ଭୋଗ ହେବ, ଭୋଗରାଗ ଟିକେ ହେବ, କରିକି ତାପରେ ନେଇକି ଯିବୁ। ଆଉ ସେପଟରେ ଆମର ପୁଣି 1 ବାଜିଲା ମାନେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତ ନନା ଆମର ଆସିକି ଏବେ ପହଞ୍ଚିଗଲେ, ଟିକେ ଭୋଗ ହେବ। ଆକ୍ଚୁଆଲି ଏଇ ଯେଉଁ ବଡ଼ ଭୋଗ ଟିକେ ଥିଲା, ଆମର ଯେଉଁ ଭାଣିଜୀର ମାନସିକ ଥିଲା, ତା ନାଁରେ ବଡ଼ ଭୋଗ ହେବ। ତାର ଟିକେ ଦେହ ଖରାପ ଥିଲା, ସେତେବେଳେ ମାନସିକ ଗୋଟେ କରିଦେଇଥିଲୁ। ତ ନନା ଆସିଲେଣି, ଆମର ଟିକେ ପୂଜା ଟିକେ କରିଦେବେ, ଆଉ ତାପରେ ବଡ଼ ଭୋଗ ସେପଟରେ ରୋଷେଇ ହେଲା ପରେ ଭୋଗ ହେବ। ଆଉ
ହାତ ମୁଣ୍ଡରେ ମାରି ନଡ଼ିଆଟା ଥୋ ସେଠି।
ଓମ୍ ନମଃ ଶିବାୟ।
ନା, ସେ ବୋଲିବ ତ ମନ୍ତ୍ର ଜାଣିନି କି? ନା, ମୁଣ୍ଡରେ ତଳେ ଥୋ, ଥୋ ସେଠି ଥୋ।
ଚାଲ।
ଗୋଡ଼ ହେଲାନି, ଗୋଡ଼ ହେଲାନି।
ଏ ଶଳା, ଏଇ ଦେଖ ଅଛି, ଏଇ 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 ଶଳା, ଏଇ ବେ ଇଆଡ଼େ ବେ ଦେଖ ଶଳା, ଅନିଲ କିବି।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶିବାୟ ନମଃ ଶିବାୟ।
ତାଙ୍କର ବସିଲା, ତାପରେ ଆମର ହବ ଆଉ ନାଇଁ? ସବୁ ଏକା ସାଙ୍ଗେ କରିଦେବ। ହଁ, ଠିକ୍ ଅଛି।
ସେଠି ଗଜା ଅଛି। ଏଠି ଦେଖିଥିଲୁ ମାମୁଁ, ମାମୁଙ୍କୁ ଦେଖିଥିଲୁ, ମାମୁଁକୁ।
ହଁ।
ନାଇଁ, ହଁ, ମନ ପାଇଲାନି
ହୁଁ।
ନାନୀ ଦେଇଦେବ ଏକାଥରେ।
ଏଇଠି ଲଗେଇଛି, ବାସ୍।
ଫଟୋ ଉଠଉନୁ ନନା ମୁହଁଟା।
ଦେଖି ଦେଖି, ହଁ, ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଗଲା, ଶିବ ମନ୍ଦିରରେ ପୂଜା ସରିଗଲା। ବଡ଼ ଭୋଗ ପାଇଁ ଦେଇ ଦେଇକି ଆସିଲୁ। ସେ ଟିକେ ଲେଟ୍ରେ ଟିକେ କରିବେ, କାହିଁକିନା ଆଜି ପ୍ରବଳ ଭିଡ଼ ଲୋକଙ୍କର। ବଡ଼ ଭୋଗ ବି ଅଲରେଡ଼ି ଅଛି, ତ ଆମ ପାଳି ପଡ଼ିକି କରିବେ, ଲେଟ୍ ହେବ, 3ଟା ଖଣ୍ଡ ହେଇଯିବ, 3ଟା କି 4ଟା। ଆମେ ପରେ ଆସିକି ନେବୁ। ଆଉ ଏବେ ଯାଉଛୁ ସମସ୍ତେ ଆମ ଘରକୁ। ଘରେ ପୁଣି ପାଳି ଆମର ଅଛି ନା, ତ ଭୋଜି ଷ୍ଟାର୍ଟ ହେଇଯିବ। ଗୋଟେ ପାଖାପାଖି ହେଇଗଲାଣି। ଆସୁଛି ତ? ହଁ, ସବୁ ଆସୁଛି। କେତେ କ୍ୟାମେରାରେ ଆସିଲେ ଖୁସି ହେବ। ଓକେ, ଯିବା। क्या हुआ, क्या हुआ?
ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ମନ୍ଦିର।
କିନ୍ତୁ ପ୍ରସାଦ ଖାଇଲି ନାହିଁ।
ପାଦୁକ ପିଇଛି କହ।
ପାଦୁକ ପିଇଛି।
କେତେ କେତେ ପିଇଛି? ଲିଟରେ କେତେ ପିଇଛି? 1 ଲିଟର?
କେତେବେଳେ ପିଇଲି, ଏବେ ସାଙ୍ଗେ ସାଙ୍ଗେ।
କେତେ ପିଇଛି କ୍ୱାଣ୍ଟିଟି? 1 ଲିଟର ନା ଅଧିକ?
8 ଲିଟର।
8 ଲିଟର, ଆଚ୍ଛା, ହଉ ହଉ, ଚାଲ।
ଏ ମନ୍ଦିର ଯାଇଥିଲି, ମନ୍ଦିର ଯାଇଥିଲି।
ରାମେଶ୍ୱର।
ରାମେଶ୍ୱର, ରାମେଶ୍ୱର। ଚାଲ ଚାଲ, ଭୋଜି ଭୋଜି ଚାଲ। କହ, ନିମତ ଖାଇବ, ଚାଲ, ଆସ ଆସ ଆସ।
ଯିବ ଆଜି ଭୋଜି।
ଯିବ ନା? ଆଉ ଗୋଟେ କୁଆଡ଼େ ଗଲା କି?
କଣଟା ଏଟା?
ତମ ଝିଅ କୁଆଡ଼େ ଗଲା? ହଁ, ଘରେ। ଆରେ ନା, ଭୋଗ ଫୋଗ ଖାଇକି ଯିବ। ମାଧବ, ଆସ।
ବାଣ ଫୁଟଉଥିଲା।
ଆସ।
ଚକ୍ରି ବାଣ, ଝରଝରିଆ ବାଣ କିଏ ଫୁଟଉଥିଲା?
ଏ ଚାଲ ଚାଲ, ଭୋଜି ଖାଇ ଚାଲ। ଏ ନାଣ୍ଡି, ଚାଲ।
ଫୁଟଉଥିଲା।
ଭୋଜି ଭୋଜି, ଆସ ଆସ।
ସାଙ୍ଗ ଖାଇକରି।
ତୁ ଆଜି ଲାଷ୍ଟ ଶୁଣୁ, ଇଆଡ଼େ ଅନା, ଏପଟକୁ ଅନା। ଆଜି ଲାଷ୍ଟ ଭୋଜି, ଯଦି ନ ଖାଇ ଯିବୁ ତାହେଲେ ଦେଖିବୁ ହେଲା।
ସାଙ୍ଗ ହେଇଛି, ସାଙ୍ଗରେ ତୋର ବସି।
ହସୁଛୁ କ'ଣ? ତ ଫ୍ରେଣ୍ଡସ୍, ଆମର ଆଜି ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା ପୁରା। ଆଉ ମୁଁ ଆଇଟମ୍ ଦେଖେଇ ଦେଉଛି, ଠା ବି ସରିଗଲାଣି। ଆଜି ଆମର ହେଇଛି ଅନ୍ନ। କ'ଣ ହେଇଛି କହ?
ଅନ୍ନ ହେଇଛି।
ହଁ।